ପଶ୍ଚିମବଙ୍ଗରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ରେ ୫ ଜଣଙ୍କର ମୃତ୍ୟୁ ହୋଇଛି, ୩୦୦ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଲପାଇଗୁଡ଼ି ଜିଲ୍ଲାରେ ଏହି ଅଘଟଣ ଘଟିଛି। ଘୂର୍ଣ୍ଣିବଳ ଏତେ ଭୟଙ୍କର ଥିଲା ଯେ କିଛି ମିନିଟ୍ ଭିତରେ ସବୁକିଛି ଆଖି ଆଗରେ ଧ୍ୱଂସ ହୋଇଯାଇଥିଲା। ପାଖରେ ଥିବା ଘରଦ୍ୱାର ଭାଙ୍ଗିଯିବା ସହିତ ଯାନବାହନ, ଗଛପତ୍ର ସବୁକିଛି ନଷ୍ଟ ହୋଇଯାଇଛି। ପବନ ଏତେ ଜୋରରେ ପ୍ରବାହିତ ହୋଇଥିଲା ଯେ ଯାହା ସାମ୍ନାରେ ପଡ଼ିଲା ତାହା ଉଡ଼ିଗଲା। ବଡ଼ ବଡ଼ ଗଛ କ୍ଷଣିକ ଭିତରେ ଉପୁଡ଼ି ପଡ଼ିଛି। ଘୂର୍ଣ୍ଣିବଳର ପ୍ରଭାବ ପାଖ ଜିଲ୍ଲା ଆଲିପୁରଦ୍ୱାରରେ ମଧ୍ୟ ଦେଖିବାକୁ ମିଳିଥିଲା। ଘୂର୍ଣ୍ଣିଝଡ଼ରେ ଆହତଙ୍କ ମଧ୍ୟରୁ ୩୯ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତ ପାର୍ଥ ପଲ ଆମ ଓଟିଭି ପ୍ରତିନିଧି କୋଲକାତାରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ ଯୋଗେ। पार्थ, अभी जो मंजर है वो क्या है और स्थिति वहां पर क्या है और रेस्क्यू ऑपरेशन कैसा चल रहा है? ତ ପାର୍ଥ ପଲ ଯିଏକି ଆମ କୋଲକାତା ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତା ପୂର୍ବରୁ ଏ ଖବର କହି ରଖିବାକୁ ଚାହିଁବୁ। ଏ ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି। ପଶ୍ଚିମବଙ୍ଗରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ର ପ୍ରଭାବ ଅଲିପୁରଦ୍ୱାର, କୋଚବିହାର ଏବଂ ଜଲପାଇଗୁଡ଼ି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଗାଡ଼ିଠାରୁ ଆରମ୍ଭ କରି ସବୁକିଛି କ୍ଷତିଗ୍ରସ୍ତ ହୋଇଛି। ଘରଦ୍ୱାର ମଧ୍ୟ ଭାଙ୍ଗିରୁଜି ଯାଇଛି। ଏ ସମ୍ପର୍କରେ ପାର୍ଥ ପଲ ଆମ ସହଯୋଗୀ ପୁଣି ଥରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପାର୍ଥ, अभी का मंजर क्या है और स्थिति वहां पर क्या है? ପୁଣି ଥରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ପାର୍ଥ ପଲ ଯିଏକି ଆମ ପଶ୍ଚିମ କୋଲକାତାର ସହଯୋଗୀ ରହିଛନ୍ତି, ରିପୋର୍ଟର ରହିଛନ୍ତି, ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଇଏ ତିନୋଟି ସ୍ଥାନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଅଲିପୁରଦ୍ୱାର, କୋଚବିହାର ଏବଂ ଜଲପାଇଗୁଡ଼ି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ୩୦୦ରୁ ଅଧିକ ଲୋକଙ୍କର ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ୨୨ ଜଣ ସେମାନଙ୍କ ଭିତରୁ ଗୁରୁତର ରହିଛନ୍ତି, ୫ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୟାର ପ୍ରଭାବ, ଘୂର୍ଣ୍ଣିଝଡ଼ର ପ୍ରଭାବ ଆପଣ ଦେଖିପାରୁଛନ୍ତି ଯେ ଘରଦ୍ୱାର କିଭଳି ଭାବରେ ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ, ଫସଲ ମଧ୍ୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଲୋକେ ମଧ୍ୟ ନାକେଦମ ହୋଇଛନ୍ତି। ଘରଦ୍ୱାର ସବୁକିଛି ଛାରଖାର ହୋଇଯାଇଛି କିଛି ସମୟ ଭିତର ଘୂର୍ଣ୍ଣିଝଡ଼ର ପ୍ରଭାବରେ। ଏ ସମ୍ପର୍କରେ ପାର୍ଥ ପଲ ପୁଣି ଥରେ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। पार्थ, अभी की जानकारी क्या है आपके पास और मंजर वहां पर क्या है? पार्थ, सुन पा रहे हैं आप? ତ ପାର୍ଥ ପଲ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ। ପ୍ରଭାବ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ପବନର ବେଗ ଏତେ ଜୋରରେ ଥିଲା ଯେ ସବୁକିଛି ନିମିଷକ ମଧ୍ୟରେ ଛାରଖାର ହୋଇଯାଇଛି। ତିନୋଟି ସ୍ଥାନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, କୋଚବିହାର, ଜଲପାଇଗୁଡ଼ି ଏବଂ ଅଲିପୁରଦ୍ୱାର। ୫ ଜଣଙ୍କର ମୃତ୍ୟୁ ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ପାଖାପାଖି କୁହାଯାଉଛି ୩୦୦ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଆହତ ହୋଇଛନ୍ତି ଏବଂ ୨୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଅଧିକ ଚିକିତ୍ସା ମଧ୍ୟ କରାଯାଉଛି ଏବଂ ଆସନ୍ତା ୫ ଦିନ ମଧ୍ୟରେ ଆହୁରି ବର୍ଷା ହେବାର ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ତ ପଶ୍ଚିମବଙ୍ଗରେ ଭୟଙ୍କର ଘୂର୍ଣ୍ଣିଝଡ଼ର ଚିତ୍ର ଆପଣ ଦେଖୁଛନ୍ତି ଯେ କିଛି ସମୟ ଭିତରେ କେମିତି ଛାରଖାର ହୋଇଯାଇଛି ସବୁକିଛି। ଜଲପାଇଗୁଡ଼ି ଜିଲ୍ଲାରେ ଅଘଟଣ ଘଟିଛି ଏବଂ ଘୂର୍ଣ୍ଣିଝଡ଼ର ପ୍ରଭାବ ଆପଣ ଦେଖିପାରୁଛନ୍ତି। ବଡ଼ ବଡ଼ ଗଛ ଭାଙ୍ଗିଛି, ଘରଦ୍ୱାର ଠାରୁ ଆରମ୍ଭ କରି ଗାଡ଼ି ମଟର ସବୁକିଛି କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର। ପାର୍ଥ ପଲ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। पार्थ, अभी मंजर क्या है और क्या क्या तबाही मचा है वहां पर 3 जिलों में?
देखिए भवानी जी, ये जो हुआ है नॉर्थ बंगाल का जो मेन जगह जो है जलपाईगुड़ी के अंतर्गत मैनागुड़ी, अलीपुरद्वार, फालाकाटा, इस सब जगह में कल एक जो बोलते हैं काल वैशाखी आया थे, तो उसके कारण पूरा उस जगह में जहां पर मेन अच्छा ज्यादातर क्षति हुआ है, बार्निस बोल के गांव है, उस गांव में सब उजाड़ कर दिया गया है। घर से लेके वहां पर जितना गाछ है सब एकदम 4-5 मिनट का ये जो तूफान आया था, तूफान के वजह से बहुत सा नुकसान हुआ है। 5 आदमी का डेथ हो गया है, 300 से ज्यादा आदमी अभी घायल है, उसमें 39 अभी एडमिट है जलपाईगुड़ी जो हॉस्पिटल है उसमें, और 20 से 22 आदमी का अभी हाईली इंजर्ड है, बहुत आशंकाजनक अवस्था में वो लोग अभी हॉस्पिटल में कर रहे हैं। अभी सुबह वहां पर घटनास्थल में राज्यपाल, वेस्ट बंगाल के राज्यपाल सीवी आनंद बोस घटनास्थल में गया है और कल रात को भी जो ममता बंदोपाध्याय है वो भी चला गया था जहां पर ये घटना घटी, वहां पर जो डेथ हो गई उसका परिवार के साथ बात किया है और जो इंजर्ड हुए हॉस्पिटल में देखने के लिए गया है और हमारा नरेंद्र मोदी जी ने भी ट्वीट करके जो आदमी ने 5 आदमी का डेथ हो गया है उसको संवेदना जनाया कि जो परिवार उसके पास में है, इंडिया गवर्नमेंट है। और कुछ देर बाद ही वहां पर शुभेंदु अधिकारी जो विरोधी दल नेता वो वहां पर पहुंचेंगे। तो एक चीज से बोलना चाहता है कि ये जो घटना घटी जो उसमें बहुत सा नुकसान हुआ है और मेडिकल टीम वहां पहुंचा है।
रेस्क्यू ऑपरेशन कैसा चल रहा है पार्थ जी?
देखिए, रेस्क्यू ऑपरेशन कल रात से ही चालू हो गया क्योंकि रात में अंधेरा हुआ था कि इलेक्ट्रिक नहीं थे, इसलिए थोड़ा प्रॉब्लम होता। सुबह से फिर रेस्क्यू ऑपरेशन चालू हो गया है। जो घर गिरा है उसका अंदर अगर कोई आदमी अगर रहता है कि नहीं है वो सब देख रहा है और डिजास्टर मैनेजमेंट जो टीम है वो भी वहां पर पहुंच के रेस्क्यू ऑपरेशन चला रहा है।
पार्थ जी, अभी जो मेट्रोलॉजिकल डिपार्टमेंट है, इंडियन मेट्रोलॉजिकल डिपार्टमेंट, उनकी तरफ से ये एंटिसिपेट किया गया है कि 5 दिन तक भारी बारिश की भी आशंका जताया जा रहा है।
हाँ, देखिए, पहले से ही जो आबोहवा दफ्तर जो था वो बोल रहे थे कि तूफान आएंगे, बारिश होगा और आज भी सुबह से वहां पर जो परिस्थिति है वो भी काफी खराब मौसम है। अभी भी वहाँ कुहारा मेघ है कि बारिश की संभावना अभी भी है और झड़ भी तूफान भी आ सकता है बोल के, इसलिए वहां पर जो गवर्नमेंट जो है वो सेफ्टी मेजरमेंट के लिए और कोशिश कर रहे हैं। जो
तो ସତର୍କତା ସୂଚନା ମଧ୍ୟ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଖାସ କରି କୁହାଯାଉଛି 5 ଦିନ ପର୍ଯ୍ୟନ୍ତ ବହୁତ ପରିମାଣରେ ବର୍ଷାର ମଧ୍ୟ ସମ୍ଭାବନା ହେଉଛି। ଭାରତୀୟ ପାଣିପାଗ ବିଭାଗ ଏ ପୂର୍ବାନୁମାନ ବା ଆଣ୍ଟିସିପେସନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ। ପାର୍ଥ ପଲ ଆମ କୋଲକାତା ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ଅଧିକ ତଥ୍ୟ ଦେଉଥିଲେ।